ମିସାଇଲ ଦୁନିଆରେ ଭାରତର ଦବଦବା, ଆଉ ପାଦେ ଆଗରେ ଭାରତ। ଏବେ ଭାରତ ହାତରେ ଏବେ ବ୍ରହ୍ମାସ୍ତ୍ର। ଏମ୍ଆଇଆର୍ଭି ଟେକ୍ନୋଲୋଜି ସହ ଭାରତର ଅତ୍ୟାଧୁନିକ ଶକ୍ତିଶାଳୀ ଅଗ୍ନି ପରୀକ୍ଷଣ ସଫଳ ହୋଇଛି। ଭଦ୍ରକର ଧାମରାରେ ଏପିଜେ ଅବଦୁଲ କଲାମ ଦ୍ୱୀପରୁ ସଫଳତାର ସହ ଅଗ୍ନି କ୍ଷେପଣାସ୍ତ୍ର ପରୀକ୍ଷଣ ହୋଇଛି। ଏହାର ଭିତରେ ଏହି ମିସାଇଲରେ ରହିଛି ମଲ୍ଟିପୁଲ ପେଲୋଡ। ତେବେ ଅର୍ଥାତ୍ ଗୋଟିଏ ଅଗ୍ନି ମିସାଇଲ ସହାୟତାରେ ଶତ୍ରୁର ପାଞ୍ଚଟି ସହର ଏକା ସଙ୍ଗେ ଧ୍ୱଂସ ବିଧ୍ୱସ୍ତ ହୋଇପାରିବ। ତେବେ ଭାରତ ଏହି କ୍ଷେପଣାସ୍ତ୍ର ପରୀକ୍ଷଣ କରିବା ପରେ ଚୀନ, ରୁଷ ସହ ସମକ୍ଷ ହୋଇଛି। ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମେଜର ଜେନେରାଲ ରମେଶ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଓଡ଼ିଶା ଉପକୂଳରେ ଇଏ ଯେଉଁଭଳି ଭାବରେ ବ୍ରହ୍ମାସ୍ତ୍ର ଅର୍ଥାତ୍ ଦବଦବା ଆଗକୁ ଦେଖିବାକୁ ମିଳିବ, ଅର୍ଥାତ୍ ଚୀନ ସହିତ ଆମେ ମଧ୍ୟ ଟକ୍କର ଦେଇପାରିବା ଏଇ ଏମ୍ଆଇଆର୍ଭି ଟେକ୍ନୋଲୋଜି ସହ।
ଆଉ ସବୁ ଦର୍ଶକଙ୍କୁ ନମସ୍କାର ଆଉ ଜୟ ହିନ୍ଦ। ପ୍ରଥମ ଏଥିରେ ତିନିଟା ଆମର ଉପଲବ୍ଧି ମୁଁ ଅନୁମାନ କରୁଛି। ପ୍ରଥମ ଉପଲବ୍ଧି ହେଲା ଡିଆରଡିଓ ର ଯୋଉ ତାଙ୍କର ମିସାଇଲ ପରୀକ୍ଷଣ ଚାଲି ଆସିଛି ଆଉ ସେମାନେ ଭାରତୀୟ ସେନାକୁ ଯୋଉ ମିସାଇଲ ସବୁ ଯୋଗେଇ ଆସିଛନ୍ତି, ଏଇଟା ତାର ଆଉ ଗୋଟେ ଷ୍ଟେପକୁ ସେମାନେ ନେଇଗଲେ। ଅଗ୍ନି 6ଟା ଯୋଉଟା କହୁଛନ୍ତି, ସେଟା ହଉଛି ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲ ଆଉ ସିଏ 5 ମ୍ୟାକ୍ ତାର ହଉଛି ସ୍ପିଡ, ମାନେ ଯୋଉ ଶବ୍ଦର ସାଉଣ୍ଡର ଠୁ 5 ଗୁଣ ସେ ବେଗ ଯାଇପାରିବ। ଆଉ ଇଏ ଆବାଉଟ 10,000 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜରେ ପହଞ୍ଚି ପାରିବ। ମଲ୍ଟିପୁଲ ପେଲୋଡ ଅଛି, ତା ଅର୍ଥ ଷ୍ଟ୍ରାଟେଜିକ ୱେପନ ହିସାବରେ ଗୋଟେ ସମୟରେ ଆମେ ମଲ୍ଟିପୁଲ ଟାର୍ଗେଟକୁ ଆମେ ଏନଗେଜ କରିପାରିବା। ୟା ପଛରେ ଆଉ ଗୋଟେ ସଫଳତା ହେଲା ଯେ ଏଇଟା ଆମର ସ୍ୱଦେଶୀ। ଡିଆରଡିଓ ସାଙ୍ଗରେ ଆମର ପ୍ରାଇଭେଟ ସେକ୍ଟର ଯୋଉ ଇଣ୍ଡଷ୍ଟ୍ରି ଗୁଡା ଅଛି, ସେମାନଙ୍କୁ ମଧ୍ୟ ସେଥିରେ ଯୋଗଦାନ ଅଛି। ତେଣୁ ଆମର ଯୋଉ ଆସନ୍ତା ସମୟରେ ଯୋଉ ବି ଲଢେଇ ଆମେ ଯୋଉ ଅନୁମାନ କରୁଛୁ, ଯୋଉମାନେ ଆମର ଆଡଭର୍ସାରୀ ଅଛନ୍ତି, ଚାହେ ପାକିସ୍ତାନ ହଉ, ଚାଇନା ହଉ କିମ୍ବା ଅନ୍ୟ କୌଣସି ଦେଶ ହଉ, ଯିଏ ଭାରତ ଉପରେ ଆକ୍ରମଣ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଚିନ୍ତା କରିବାକୁ ପଡିବ, କାରଣ ୟାର ପେଲୋଡରେ ଆମର ନ୍ୟୁକ୍ଲିୟର ୱେପନ ମଧ୍ୟ ଯାଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ପୃଥିବୀରେ ଚାରିଟି ଦେଶ ପାଖରେ ଏଇ କ୍ୟାପାବିଲିଟି ଅଛି। ଗୋଟେ ହେଲା ଆମେରିକା, ରଷିଆ, ଚାଇନା ଆଉ ନର୍ଥ କୋରିଆ। ଏବେ ଆମେ ହେଲୁ ପଞ୍ଚମ ଦେଶ ଯୋଉଠିକି ଆଇସିବିଏମ କ୍ୟାପାବିଲିଟି ଆମର ଟେଷ୍ଟ ହେଲା। ଆଉ ଏଇ ଯୋଉ
ମେଜର ଜେନେରାଲ ପାଢ଼ୀ, ଇଏ ଶତ୍ରୁମାନଙ୍କୁ କେତେ ମାପ ଦବ ଇଏ ଅଗ୍ନି ଯେଉଁଭଳି ଭାବରେ ସଫଳ ଭାବେ ପରୀକ୍ଷଣ ହୋଇଛି?
ଶତ୍ରୁଙ୍କର ଦେଖନ୍ତୁ, ଏଇଟା ହେଲା ଷ୍ଟ୍ରାଟେଜିକ ୱେପନ ଆଉ ୟାର ୱାରହେଡ ଉପରେ ଡିପେଣ୍ଡ କରୁଛି। ଆପଣ ୱାରହେଡରେ କେତେ ୱାରହେଡ ଆପଣ ଲୋଡ କରୁଛନ୍ତି ଆଉ ଟାର୍ଗେଟ ଉପରେ। ଯେମିତି ଧରନ୍ତୁ ଆମର ତାକୁ କୌଣସି ସିପ୍ ଡେଷ୍ଟ୍ରୟ କରିବାର ଅଛି, ତେଣୁ ସେଇ ହିସାବରେ ଆମ ଟାର୍ଗେଟଟାକୁ, ୱାରହେଡଟାକୁ ସେଇ ହିସାବରେ ପ୍ଲାନ୍ କରାଯାଏ। ଆଉ ଯଦି ଧରନ୍ତୁ ଆମର ଗ୍ରାଉଣ୍ଡ ଟୁ ଗ୍ରାଉଣ୍ଡ କୁ ଯାଉଛି, ତାହେଲେ ସର୍ଫେସ ଟୁ ସର୍ଫେସ ଯୋଉଟା କହନ୍ତି, ତାହେଲେ ସେଠିକାର ଟାର୍ଗେଟ ଉପରେ ଆମେ ପେଲୋଡ ଇଏ କରୁଛୁ। ଆଉ ୟାର ସେ ପୁରା ସେଇ କ୍ୟାପାବିଲିଟି ପୁରା ଅଛି। ଆଉ ବିଶେଷ କରି ତାର ଯୋଉ ନ୍ୟୁକ୍ଲିୟର ୱାରହେଡଟା ଅଛି, ସେଟା ଡିଟରେଣ୍ଟ ହିସାବରେ ୟୁଜ ହବ। ଆମେ ତ ନ୍ୟୁକ୍ଲିୟର ୟୁଜ କରିବାର ସମ୍ଭାବନା ବହୁତ କମ, କିନ୍ତୁ ଯେପର୍ଯ୍ୟନ୍ତ ଆମ ପାଖରେ ନ୍ୟୁକ୍ଲିୟର ୱେପନର ମଧ୍ୟ କ୍ୟାପାବିଲିଟି ଅଛି, ଶତ୍ରୁକୁ ମଧ୍ୟ ତିନି ଥର ଚିନ୍ତା କରିବାକୁ ପଡିବ ଯେ ଭାଇ, ଭାରତକୁ ଆକ୍ରମଣ କରିବାଟା ଠିକ ହବ ନା।
ମେଜର ଜେନେରାଲ ପାଢ଼ୀ, ଏ କେତେ ଟାର୍ଗେଟ ଦେଇପାରିବ?
କରିବ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।